ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି, 25 ଅକ୍ଟୋବର 2022ରେ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଅଛି ଏବଂ ସେହି ସୂର୍ଯ୍ୟପରାଗ କେଉଁ ରାଶି ପାଇଁ କେଉଁ ଫଳ ପ୍ରଦାନ କରିବ। ତେବେ ଚାଲନ୍ତୁ, ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶି ପାଇଁ କେଉଁଭଳି ଫଳ ଭୋଗ ହେବ ଆଲୋଚନା କରିବା। ମେଷ ରାଶି, ବାଣିଜ୍ୟ ବ୍ୟବସାୟରେ କ୍ଷତି ସହିତ ବିଦେଶ ଯାତ୍ରାରେ ବାଧା ଉପୁଜିବ। ଦାମ୍ପତ୍ୟ ଜୀବନଜନିତ କ୍ଲେଶ ମୁଣ୍ଡ ଟେକିପାରେ। ବୃଷ ରାଶି, ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସୂର୍ଯ୍ୟପରାଗ ଶୁଭ ଅଟେ। ଆର୍ଥିକ ସଙ୍କଟର ଖଣ୍ଡନ ହେବ ଏବଂ ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗ୍ରହଣ ଅଶୁଭ ଅଟେ। ସନ୍ତାନ ସନ୍ତତିମାନଙ୍କ ପାଇଁ ପିତାମାତାମାନେ ଚିନ୍ତିତ ରହିବେ। କ୍ୟାରିୟର ଦିଗରେ ବିଳମ୍ବରେ ଫଳପ୍ରାପ୍ତି ହେବ। ଏହା ସହିତ ଲଭର୍ସମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ରହିବ। କର୍କଟ ରାଶି, କର୍କଟ ରାଶି, ନୂତନ ଯାନବାହନ କ୍ରୟ କରିବେ। ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ସିଂହ ରାଶି, କଠିନରୁ କଠିନ ପରିଶ୍ରମ କରିବେ ଏବଂ ଅସମ୍ଭବକୁ ସମ୍ଭବ କରି ଦେଖାଇବେ। ଛୋଟ ଭାଇ ଭଉଣୀ ମାନେ ସାହାଯ୍ୟ କରିବେ। କନ୍ୟା ରାଶି, ପୈତୃକ ସମ୍ପତ୍ତି ଜନିତ ଚିନ୍ତା ଦେଖାଦେବ। ନିଜର ବାଣୀକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। ଉତ୍ତେଜିତ ହୋଇ କିଛି ଟାଣ କଥା କହିଦେଇ ଅପ୍ରିୟ ଭାଜନ ହୋଇପାରନ୍ତି। ତୁଳା ରାଶି, ଦେହ ଖରାପ ହେବା ସହିତ କୌଣସି ଭୁଲ ନିଷ୍ପତ୍ତି ନେବାର ସମ୍ଭାବନା ଦେଖାଦେଉଅଛି। ବିଛା ରାଶି, ବୈଦେଶିକ ବ୍ୟାପାର ଦିଗରେ ମଧ୍ୟମ ଫଳ ପ୍ରାପ୍ତ ହେବ ଏବଂ ଆୟଠାରୁ ବ୍ୟୟର ପରିମାଣ ବୃଦ୍ଧି ହେବ। ଧନୁରାଶି, କୌଣସି ଆଶା ପରିପୂର୍ଣ୍ଣ ହେବ। ଆୟର ପରିମାଣ ବହୁଗୁଣିତ ହେବ। ମକର ରାଶି, କର୍ମକ୍ଷେତ୍ରରେ ମଧ୍ୟମ ଫଳ ପ୍ରାପ୍ତ ହେବ। ପଦୋନ୍ନତିରେ ବିଳମ୍ବ ଘଟିପାରେ। କୁମ୍ଭ ରାଶି, ଧାର୍ମିକ ଭାବନା ଉପରେ ଆଞ୍ଚ ଆସିବ। କୌଣସି ନୂତନ କାର୍ଯ୍ୟରେ ବହୁତ ବଡ଼ ବାଧା ଦେଖାଯିବ। ପିତା କିମ୍ବା ପିତୃସ୍ଥାନୀୟ ବ୍ୟକ୍ତିବିଶେଷଙ୍କ ସହିତ ପାଟିତୁଣ୍ଡ ହୋଇପାରେ କିମ୍ବା ସେମାନଙ୍କର ବା ପିତାଙ୍କର ଦେହ ଖରାପ ହୋଇପାରେ। ମୀନ, ମାନସିକ ଓ ଶାରୀରିକ କ୍ଲେଶ ଦେଖାଯିବା ସହିତ ଅଯଥା ଧନହାନି ହୋଇପାରେ। ଏହିସବୁ ଫଳାଫଳ ଗ୍ରହଣ ଅନୁଷ୍ଠିତ ହେବା ଦିନଠାରୁ ଏକ ମାସ ଭିତରେ ଅତ୍ୟନ୍ତ ପରିମାଣରେ ଦେଖାଯିବ। ତେଣୁ ଏହାର ପ୍ରତିକାର ସ୍ୱରୂପ ଯେଉଁମାନଙ୍କର ରାଶିଫଳ ଅଶୁଭ ଅଛି, ସେମାନେ ଦାନ ଧର୍ମ ଏବଂ ଗ୍ରହଣ ସମୟରେ ମନ୍ତ୍ର ଜପ ଜାରି ରଖନ୍ତୁ। ଏହାଦ୍ୱାରା ସବୁ ପ୍ରକାରର ବାଧାବିଘ୍ନ ଘଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁମାନଙ୍କର ମହାଦଶା କିମ୍ବା ଅନ୍ତର୍ଦଶାରେ ଯେଉଁ ଗ୍ରହ ଅଶୁଭ ଫଳ ପ୍ରଦାନକାରୀ ହେଉଛନ୍ତି, ସେହି ଗ୍ରହଙ୍କର ମନ୍ତ୍ର ଜପ କରନ୍ତୁ। କିମ୍ବା ଯଦି କିଛି ବି ବିଷୟ ଆପଣ ଜାଣିନାହାନ୍ତି, ଦଶା କିମ୍ବା ମହାଦଶା କ'ଣ ଚାଲୁଛି ଯଦି ଜାଣିପାରୁନାହାନ୍ତି, ତେବେ ଆପଣଙ୍କର ଇଷ୍ଟ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଜୟ ଜଗନ୍ନାଥ, ନମସ୍କାର।